ଗଲୁ ଆମେ ଏବେ ଗୋଟେ ବ୍ୟାଗ୍ ପଡ଼ିନି।
Welcome back to a new vlog. ଆଉ ମୋ ବର୍ଥଡେ ସପିଂ ସରିନି, କାରଣ ଏପର୍ଯ୍ୟନ୍ତ ମୋ ପାଇଁ ଡ୍ରେସ୍ଟେ ବି ଠିକ୍ ହେଇପାରୁନି। ତ ଆମେ ଭାବିଲୁ ଏତେ ମାର୍କେଟ ବିଲ୍ଡିଂରେ ବୁଲି ମିଳୁନି, ତ ଜୁଡ଼ିଓ ଆସିବା ବେଟର୍। ତ ରିନୁ ଆଜ୍ ୟୁଜୁଆଲ୍ ତିନି ଜଣ ହ୍ୟାକ୍ କରିକି ଆସିଛୁ ଜୁଡ଼ିଓକୁ। ଆଉ ଚାଲନ୍ତୁ ଯିବା ଜୁଡ଼ିଓ।
ଗାଇଜ୍, ଆମେ ପୁଣି ଥରେ ଆସିଛୁ ତା ପାଇଁ ଡ୍ରେସ୍ ରିଜେକ୍ଟ କରି। କାଲି ମାର୍କେଟ ବିଲ୍ଡିଂ ସବୁ ତ ଡ୍ରେସ୍ ରିଜେକ୍ଟ କରିସାରିଲା ପରେ ଆଜି ଜୁଡ଼ିଓ। ଧୀରେ ଧୀରେ ଫାଇନାଲି ବହୁତ ଦେଖିଲା ପରେ, ବହୁତ ଦେଖିଲା ପରେ, ବହୁତ ବହୁତ ଦେଖିଲା ପରେ ଗୋଟେ ହିଁ ତାକୁ ପସନ୍ଦ ଆସିଛି।
ତ ଏଇଟା କ'ଣ ପାଇଁ ଗୋଟେ ସେ ଯାଇ ମୋ ପାଇଁ କିଣିବାକୁ ଆସିଥିଲା, କିନ୍ତୁ ତା ପାଇଁ କ'ଣ ଗୋଟେ କିଣିଦେଇଛି। ଆଉ ଆମେ ଦେଖନ୍ତୁ ହ୍ୟାକ୍ କରିକି ନେଲ୍ ପଲିସ୍ ଗୋଟେ ଲଗେଇ ଦେଇଛୁ ଜୁଡ଼ିଓରୁ। ଏ ନେଲ୍ ପଲିସ୍ଟା ଭଲ ଲାଗୁଛି ନା ଏଇଟା ଟିକେ କହିବେ। ଆଉ ରିନୁ ମ୍ୟାଡ଼ାମ୍ ବି ଲଗେଇଛନ୍ତି, ତାଙ୍କ ହାତରେ କୋଉଠି ଜାଗା ନାହିଁ, ଫିର୍ ବି ନେଲ୍ ପଲିସ୍ ଲଗେଇ ଦେଇଛନ୍ତି। ଦେଖନ୍ତୁ ସେ କୋଉଟା ଲଗେଇଛନ୍ତି ଟିକେ କହିବେ।
रास्ते का माल सस्ते में ले रहा है।
ये तो मेरा हाथ में नहीं।
ଭଲ ତାଙ୍କର।
मैं ये ले लूँ बर्थडे के लिए, मुझे ये दे दे।
ଏଇଥିରୁ ନେବା।
स्टार्ट कर वीडियो कर। रिनू रिनू ସତରେ ପଡ଼ିଥାନ୍ତା, ମୁଁ ଟିକେ ଛିଡ଼ା ହେଇଛି, ପଳେଇଛି। ହଁ, ଭିଡ଼ିଓ ଷ୍ଟାର୍ଟ କଲୁ। ରିନୁ, ବର୍ଥଡେ ପାଇଁ ଏଇଟା ଗିଫ୍ଟ ଦେବୁ ନା? ଗାଇସ୍, ଏଇଟା ମୋ ଔକାତ ଭିତରେ କି ନାହିଁ ଟିକେ କମେଣ୍ଟ କରିବେ। ସେ ମୋ ଔକାତ ଦେଖାଉଛି। ଏଇଟା ଆକ୍ଚୁଆଲି ରାହୁଲ ଔକାତ। ତମ ରୁମ୍ ଯେତେ ଅଳିଆ ହେଇଛି, ଏଇଠି ଔକାତ ଜିନିଷ ଦେଖ।
କନ୍ୟା ଅଛି।
ସେମାନେ ଛାଡ଼ିକି ମୋତେ ଗଲେଣି। ଫାଇନାଲି V2ରୁ ମିଳିଗଲା ବର୍ଥଡେ ପାଇଁ ଡ୍ରେସ୍। ଆଉ ସେମାନେ ରିଲାଏନ୍ସ ମାର୍ଟକୁ ଗଲେଣି, ତ let's go. Driver ବାବୁ ଧରିକି ଯାଇଛନ୍ତି ପ୍ରିୟଙ୍କାଙ୍କ ଘରକୁ। ପ୍ରିୟଙ୍କାକୁ ଦେଇଥିଲି ଆକ୍ଚୁଆଲି ବ୍ଲାଉଜ୍ ସିଲେଇ କରିବା ପାଇଁ, କାରଣ ସେପଟେ ଆଣ୍ଟି ମାନେ ବହୁତ ଲେଟ୍ କଲେ ଆଉ ବର୍ଥଡେ ପୂର୍ବଦିନ ମିଳିପାରିବନି, ସେଥିପାଇଁ ପ୍ରିୟଙ୍କା ଘରକୁ ଯିବା।
ଦୟାକରି।
ଦେଖନ୍ତୁ ହାରାମି।
ଆହା, 7 ପିସ୍ ନା କଣ?
ହଁ, ଖାଇବାକୁ ଦେବୁ ମୋମୋ। ଗାଇସ୍, ତାଙ୍କ ଘରକୁ ଆସି ଦେଖନ୍ତୁ କ'ଣ କରୁଛି। ମାନେ ଆମେ ଆସିଛୁ ତିନି ଜଣ, ଦି ଜଣ ଆସିଛୁ, ସେ ଆମ ପାଇଁ କ'ଣ ଗୋଟେ କରୁଛି
ମାନେ ମନେ ତୁ ମନା କଲୁ ଖାଇବୁନି ବୋଲି, ମୁଁ ସେଇ ହିସାବରେ ଭାବିଲି।
ନା। ସାଙ୍ଗମାନେ ତ ମାନେ ମନା କରିବି ମାନବିକ ଦୋଷ।
ନା, ସେଟା ମୁଁ ଖାଇଦେବି, ସେଟା ମୁଁ ଖାଇଦେବି।
ତୁ ଦେଖନ୍ତୁ, ମାନେ ଭୋକ ଟିକେ ଲଜ୍ଜା ହେଲେ ରଖନ୍ତା, ଘରକୁ ଡାକିକି ମୋ ପାଇଁ ବନେଇକି ନିଜେ ଖାଇବ ବୋଲି ପ୍ଲାନ୍ କରୁଛି।
ସେଇଟା ମାନେ ଫର୍ମାଲିଟିଜ ମୋ ଦ୍ୱାରା ହୁଏ।
ତୋ ନାଁଟା ମୁଁ ଦେଇଛି ନା ନାଇଁ?
ମୋ ଗପ ନା, ମୁଁ କଣ ଗୋଟେ ଖୋଜୁଛି ପାଉନି।
ଏମିତି ନା ସେ କଲେଜରେ ଖାଲି ଟିଫିନ୍ ପାଏ ଆଉ ଖାଇବା ଜିନିଷ ପାଏ, ତା ଛଡ଼ା ସେ ତା ଜୀବନରେ କିଛି ପାଏ ନା।
ସେଇଟା ମୋ ଖାସିୟତ, ଲୋକମାନେ ଜାଣିପାରନ୍ତିନି।
କ'ଣ ଛାଣୁଛୁ?
ମୁଁ ଏଇଟା ପକୁଡ଼ି ଛାଣୁଛି।
ଏ ମା,
ଏ ହେ, ପକୁଡ଼ି ଛାଣିଥିଲେ ହେଇଥାନ୍ତା, ଆଗରୁ କହିଛନ୍ତି ପକୁଡ଼ି ଛାଣିଥାନ୍ତି।
ତୋତେ ମୁଁ କହିଥିଲି ବା ଆଜି ଆସିବି ବୋଲି।
ହଁ, କହିଥିଲି।
ଦେଖନ୍ତୁ ଗାଇସ୍, ନ ଦେବାର ପ୍ଲାନ୍ କରୁଛି, ଆଗରୁ କହିଲନି। ମୁଁ ତାକୁ କାଲିଠୁ କହିକି ଯାଇଛି ମୁଁ ଆଜି ଆସିବି ବୋଲି।
ହଁ, କଫି କରୁଛି ତୋ ପାଇଁ।
ମାନେ କ'ଣ? ମାନେ
କଫି ବା ମାନେ କଣ?
ମାନେ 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 ହାରାମି ହାରାମି ଯାହାକୁ କୁହନ୍ତି।
କଫି, କାଫି, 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 କାଫି।
ଗାଇସ୍, ଫାଇନାଲି ରେଡ଼ି ହେଇଗଲା ବ୍ଲାଉଜ୍। ପ୍ରିୟଙ୍କା ବନାଉଛି କଫି। ଆକ୍ଚୁଆଲି ଇପିଟା ବନେଇଛି ତା ପାଇଁ। ଆଉ ଖାଲି କ'ଣ କରୁଛୁ? ଏ ଖାଇକି ଆସୁଛୁ ନା କ'ଣ? ସଂସ୍କାରୀ ଝିଅ। ଏ ତୋ ପାଇଁ କିଏ ଆଣିଛୁ? ତୋ ପାଇଁ କିଏ ଆଣିଛୁ? ତ ଗାଇସ୍, ଆଜି ଭୁବନେଶ୍ୱର ଗୋଟେ ବେଷ୍ଟ ଚାଟ୍ ଖାଇବା। ମୁଁ ଯେତେ ବି ଚାଟ୍ ଟେଷ୍ଟ କରିଛି, ସବୁଠୁ ବେଷ୍ଟ ଏଇଟା। ତ let's go. Priyanka ଘରୁ ବାଟରେ ଯାଉଥିଲୁ ଏପଟେ ଇନଫୋସିଟିରେ ଜାଣିଥିବେ ଗୋଟେ ଫେମସ୍ ଚାଟ୍ ଅଛି, ଯେଉଁଟା ବହୁତ ହି ଟେଷ୍ଟି। ତ ସେଇଠି ରାହୁଲ ସାର୍ ଦେବେ ବର୍ଥଡେ ପାଇଁ free birthday treat. Literally chaat 40 ଟଙ୍କାରେ ଆପଣ ଖାଇବେ ଦୁଇ ଜଣ। ମୁଁ ତ ଖାଇପାରେନି। ପୁରା ବହୁତ ସାରା ଜିନିଷ ପକାଉଛନ୍ତି, ସମୋସା, ଦହିବରା।
ସରିବନି, ଯେତେ ବି ଶେଷ ନାହିଁ।
ହଁ, ପୁଣି ସେ ଯାଚି ଯାଚି ସବୁ କିଛି ଦେଉଛନ୍ତି, extra extra everything, extra extra, ବାଦାମ ବଗେରା।
ଟିକେ ଖାଇଦେବୁ। ମୁଁ କହୁଛି
ଆସିଗଲା ଆମର ସ୍ପେଶାଲ ଚାଟ୍।
ଧରୁନି ସେପଟକୁ ଚାଲ। ହୁଁ।
ଗାଇସ୍, ଇନଫୋସିଟି ସାଇଡ଼୍ରେ ଏଇ ଚାଟ୍ଟା ମିଳେ। ଆଉ ଏ ସମୋସା ଚାଟ୍, ଦହିବରା ଚାଟ୍, ପାମ୍ପୁଡ଼ି ଚାଟ୍, ନର୍ମାଲ ଚାଟ୍ ଯାହା ବି ଖାଇବେ 40। ଆଉ ଦେଖନ୍ତୁ କେତେ ଭରପୁର ହେଇଛି। ଆଉ ଏଇଟା ଅଧା ସରିଲା ବେଳକୁ ସିଏ ତ ଏ ଚାଟ୍ ଉପରୁ ଖାଇସାରିଲା ପରେ ବାହାରିଲା ଆମ ସିଙ୍ଗିଡ଼ା, ଦେଖନ୍ତୁ। ଆଉ ଏଇଟା ଖାଇବା
ଏଇପଟେ ଯାଉନୁ।
ଗାଇସ୍, ସନ୍ଧ୍ୟାବେଳେ ଖାଇବାକୁ ଚାହୁଁଛନ୍ତି କି ଗୋଟେ ଡିଫରେଣ୍ଟ ଖାଇବା? ତ ଟ୍ରାଇଡେଣ୍ଟ ଆଗରେ ମିଳୁଛି ଆମର ବଡ଼ା ପାଓ। ସେପଟ ସାଇଡ଼୍ରେ ତ ଆମର ମିଳୁନି, ବଟ୍ ମୁଁ ଏପଟ ସାଇଡ଼୍କୁ ଆସିଥିଲି, କାମ ଥିଲା। ତ let's go, vada pav try କରିବା ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍। ଅର୍ଡ଼ର କରିଦେଇଛନ୍ତି ରାହୁଲ ସାର୍ ଯାଇକି। ଏବେ ଆମର ବଡ଼ା ପାଓ ରେଡ଼ି ହେଉଛି। ତ ଆସିଗଲା ଆମ ବଡ଼ା ପାଓ। କ'ଣ କହିଲୁ, ବଡ଼ା ପାଓ କ'ଣ?
ବଡ଼ା ପାव ତ ଗୋଟେ ପାଉରୁଟି ଭିତରେ ଆଳୁଚପ ବେସିକାଲି।
ବେସିକାଲି ପାଉରୁଟି ଭିତରେ ଆଳୁଚପକୁ ବଡ଼ା ପାଓ କୁହନ୍ତି according to Rahul. Taste कैसा है? टेस्ट कैसा है?
ଠିକ୍ ଅଛି, ଲାଇକ୍ ଭଲ ଲାଗୁଛି। ତୁ ଲାଇଟ୍ ଅନ୍ କରିନଥିଲୁ ତ କାଇଁ ମୋ ବେଳକୁ?
କେତେ ଟଙ୍କା?
ପ୍ରାଇସ୍ଟା ଲାଷ୍ଟକୁ କହିବା। ତାତିଗଲା।
ଗାଇସ୍, ପେମେଣ୍ଟ କରିକି ଆସିଲୁ ଆଉ 20 rupees। I don't think 20 ରୁପିଜ୍ରେ ଏଇଟା ପରଫେକ୍ଟ, ତ କ୍ୟାନସଲ୍ ଏଇଟା।
ତ ଗାଇଜ୍, ମୁଁ ମୁମ୍ବାଇରେ ମୁଁ ଯେତିକି ଶୁଣିଛି, 5 ଟଙ୍କାରେ 6 ଟଙ୍କାରେ ଗୋଟାକ ମିଳେ ପ୍ଲେଟ୍ରେ, କିନ୍ତୁ ଏଠି 20 ଟଙ୍କାରେ ସେ ଦେଉଛନ୍ତି। ଜାଣିପାରୁନି କ'ଣ ତାଙ୍କର, ମାନେ ଏଇଟା ତ ବହୁତ ୱେଷ୍ଟ ହେଇଗଲା ନା।
ଟେଷ୍ଟ ତ ଚଳିବ, ଟେଷ୍ଟ ଠିକ୍ ଅଛି, ବଟ୍ ପଇସା ବହୁତ ଭଲ ଅଛି। ଆମ ଭଳିଆ ଛୁଆଙ୍କ ପାଇଁ ଏଇଟା not okay.
ତ ଗାଇସ୍, ମୁଁ ଆସିକି ଏବେ ଘରେ ପହଞ୍ଚି ଖାଇ ପିଇକି ଶୋଇଯାଇଛି। ଆଉ ଯେହେତୁ ଆଜି ମୋ ଡ୍ୟୁଟି ଅଫ୍ ଅଛି, ତ ଜଲ୍ଦି ଶୋଇଯାଇଛି। ବଟ୍ ଜଣା ନାହିଁ ମୁଁ ଶୋଇପଡ଼ିବି ୟା ଫିର୍ ଆକ୍ଟିଭ୍ ରହିବି, କାରଣ ମୋବାଇଲ୍ ଦେଖୁଥିବୁ କେବେ ଶୀତ ଦିନେ ଏମିତି ବ୍ଲାଙ୍କେଟ୍ ସହିତ କେତେବେଳେ ନିଦ ଆସିବ ସେଇଟା ମୁଁ ବି ଜାଣିନି, କାରଣ ଏମିତି ହିଁ ମୁଁ ଶୁଏ। ଶୀତ ଦିନେ କେତେବେଳେ ଶୁଏ, କେତେବେଳେ ଉଠେ, ମୁଁ ଜାଣିପାରେନି। ଡ୍ୟୁଟି ଟାଇମ୍ରେ ତ ଶୋଇ ହୁଏନି, ବଟ୍ ଏବେ ତ ସେମିତି କିଛି ନାହିଁ, ତ ଯଦି ଶୋଇପଡ଼ିଥିବି ଶୋଇପଡ଼ିଥିବି। Otherwise wait for the wishes, କାରଣ ଡେଫିନେଟଲି ୱିଶ୍ ଆସିବ, I know it, but let's see what happened. ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। Tata, bye bye, good night.